ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ବିଜେଡି ତାର ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ତାଲିକା ଘୋଷଣା ହୋଇସାରିଥିଲା, ଏବେ ଷଷ୍ଠ ତାଲିକା ଘୋଷଣା କରାଯାଇଛି। ଏଥିରେ 9 ଜଣ ପ୍ରାର୍ଥୀଙ୍କର ନାମ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
Chilika, Shri Raghunath Sahu. Anandpur, Shri Abhimanyu Sethi. Saraskana, Shri Debashish Marandi. Karanjia, Shrimati Basanti Hembram. Remuna, Shrimati Vidya Smita Malik. Simulia, Shrimati Subhashini Sahu. Barchana, Ms. Barsa Priyadarshini. Kendrapada, Shri Ganeshwar Behera. Champua, Shri Sanatan Mahakund.
ଏଇଠି ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଚିଲିକାରୁ ପୂର୍ବରୁ ବିଜେଡି ତରଫରୁ ମଧ୍ୟ କୁହାଯାଇଥିଲା ପ୍ରସନ୍ନ ପାଟଶାଣୀଙ୍କୁ ଲଢ଼ିବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରସନ୍ନ ପାଟଶାଣୀଙ୍କର ଟିକେଟ୍ କଟିଯାଇଛି ଚିଲିକାରୁ। ବର୍ତ୍ତମାନ ରଘୁନାଥ ସାହୁଙ୍କୁ ଚିଲିକାରୁ ଟିକେଟ୍ ମିଳିଛି। ସେହିପରି ଆନନ୍ଦପୁରରୁ ରଘୁନାଥ ସେଠୀ ପାଇଥିବା ବେଳେ ସରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଲିକ, ସିମୁଳିଆରୁ ସୁବାସିନୀ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ। ଆପଣ ଦେଖିପାରୁଥିବେ, ଯାହାକି ବର୍ଷା ପ୍ରିୟଦର୍ଶିନୀ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ସେ ବିଜେଡିରେ ମିଶିଥିଲେ। ଏବଂ ଏଇଠି ମଧ୍ୟ ଆଉଥରେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଅନୁଭବ ମହାନ୍ତିଙ୍କର ସହିତ ତାଙ୍କର ଛାଡ଼ପତ୍ର ହେବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଜେଡି ତରଫରୁ ତାଙ୍କୁ ବଡ଼ଚଣାରୁ ଟିକେଟ୍ ମିଳିଛି। ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ମଧ୍ୟ ବିଜେଡି ପାଇଁ କାମ କରିଥିଲେ, କିନ୍ତୁ ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗଦାନ କରିନଥିଲେ। କିନ୍ତୁ ବିଜେଡିରେ ଜଏନ୍ କରିବା ପରେ ବର୍ତ୍ତମାନ ବଡ଼ଚଣାରୁ ତାଙ୍କୁ ଟିକେଟ୍ ମିଳିଯାଇଛି। ସେହିପରି କେନ୍ଦ୍ରାପଡ଼ାରୁ ଦେଖନ୍ତୁ, ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ମିଳିଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା, ଏଇଠି ମଧ୍ୟ ଆପଣ ସମସ୍ତେ ଜାଣିଥିବେ, ଯାହାକି କଂଗ୍ରେସ ଛାଡ଼ି ବିଜେଡିରେ ଅଳ୍ପ ଦିନ ତଳେ ମିଶିଥିଲେ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ସେଠି ପ୍ରତିବାଦର ସ୍ୱର ଉଠୁଛି ଯେ କି କ'ଣ ପାଇଁ ଗଣେଶ୍ୱର ବେହେରାଙ୍କୁ ଏଠି ଟିକେଟ୍ ଦିଆଯାଉଛି କଂଗ୍ରେସରୁ ଆଣିକି, ଆମର ବିଜେଡିରେ ଯେଉଁ ନେତାମାନେ ଏଠି ସଂଗଠନ କରୁଥିଲେ କେନ୍ଦ୍ରାପଡ଼ାରେ, ତାଙ୍କୁ କ'ଣ ପାଇଁ ଟିକେଟ୍ ଦିଆଯିବ ନାହିଁ? ଯଦି ଟିକେଟ୍ ନ ଦିଆଯାଏ ତାହେଲେ ଏଠି ବିଦ୍ରୋହ ହେବ। ଏହିପରି ମଧ୍ୟ ସେଠିକାର କାର୍ଯ୍ୟକର୍ତ୍ତାମାନେ, ସେଠିକାର ନେତାମାନେ ବିଜେଡିର ନେତୃତ୍ୱଙ୍କୁ ଜଣାଇ ସାରିଥିଲେ। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ମିଳିଯାଇଛି। ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ମଧ୍ୟ ଟିକେଟ୍ ମିଳିଛି। ତେଣୁ ଆପଣ ଦେଖିପାରୁଥିବେ, ଯାହାକି ପ୍ରସନ୍ନ ପାଟଶାଣୀଙ୍କର ଟିକେଟ୍ କଟିଯାଇଥିଲା ବେଳେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ସାହୁଙ୍କୁ ବର୍ତ୍ତମାନ ବିଜେଡି ତରଫରୁ ବଡ଼ଚଣାରୁ ଟିକେଟ୍ ମିଳିଯାଇଛି, ଯାହାକି ସବୁଠାରୁ ବଡ଼ ଖବର। ଅପରପକ୍ଷରେ ମିଡିଆରେ ଯେଉଁ ଆଲୋଚନା ହେଉଥିଲା ଯେ କି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରେ, ତାହା ପ୍ରାୟ ଦେଖିବା ପାଇଁ ମିଳିବ ନାହିଁ। ଏଥର ଯାହା ସୂଚନା ମିଳୁଛି, ଅନୁଭବ ମହାନ୍ତି ବିଜେପି ପାଇଁ ପ୍ରଚାର କରିପାରନ୍ତି, ହୁଏତ କୌଣସି ସ୍ଥାନରୁ ସେ ନିର୍ବାଚନ ଲଢ଼ିବେ ନାହିଁ। ଯଦି ବି ସେ ନିର୍ବାଚନ ଲଢ଼ନ୍ତି, ତାହେଲେ କଟକର ବାରବାଟୀ ନିର୍ବାଚନ ମଣ୍ଡଳୀରୁ କିମ୍ବା ଯେଉଁ ରହିଛି ସାଲେପୁର ନିର୍ବାଚନ ମଣ୍ଡଳୀ, ଏ ଦୁଇଟି ଭିତରୁ କୌଣସି ସ୍ଥାନରେ ସେ ନିର୍ବାଚନ ଲଢ଼ି ପାରନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡି ତରଫରୁ 135ଟି ଆସନରେ ପ୍ରାର୍ଥୀମାନଙ୍କର ନାମ ଘୋଷଣା ସରିଯାଇଛି। ଆଉ 12ଟି ପ୍ରାର୍ଥୀଙ୍କର ନାମ ତାଙ୍କୁ ଘୋଷଣା କରିବା ପାଇଁ ବାକି ରହିଛି। ଏହି ପ୍ରାର୍ଥୀ ତାଲିକାକୁ ନେଇକି ଆପଣମାନଙ୍କ ମନରେ କ'ଣ ରହିଛି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।